ଆମ ନାଗପୁର 1999 ମସିହା ଠାରୁ ଚକବନ୍ଦୀ ପଟ୍ଟା ଆମ ପ୍ରଜାମାନଙ୍କୁ ବଣ୍ଟନ ହେଇଛି। କିନ୍ତୁ ଦୀର୍ଘ 25 ବର୍ଷ ପରେ ମଧ୍ୟ ଆମ ମାନେ ସେ ଯେଉଁ ପଟ୍ଟାର ରେକର୍ଡ଼ ଅନଲାଇନରେ ମାନେ କାର୍ଯ୍ୟକାରୀ ହେଉନି। ତା ନେଇ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିନେଇ ଆମେ ବାରମ୍ବାର ସବୁ ସରକାରୀ ଅଧିକାରୀମାନଙ୍କୁ ଭେଟିଛୁ। ତାପରେ ହାଇକୋର୍ଟରେ ବି କେସ୍ କରିଥିଲୁ 1918 ମସିହାରେ। କିନ୍ତୁ 18 ମସିହାରେ ହାଇକୋର୍ଟ ମହୋଦୟ ବି ଦେଇଥିଲେ, ଅର୍ଡ଼ର ଦେଇଥିଲେ ଯେ 2 ମାସ ଭିତରେ ତାକୁ କାର୍ଯ୍ୟକାରୀ କରିବାକୁ। ସେଇ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ତାପରେ ଆମେ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ବି ତାଙ୍କ ଆମ ବାଲିକୁଦା ଗ୍ରିଭାନ୍ସରେ ସେ ବିଷୟରେ ଅଭିଯୋଗ କରିଥିଲୁ। ସେ ବି ସେମିତି ଆମ ଅଭିଯୋଗ ସେଇପଟେ ରହିଗଲା। ତ ତାପରେ ଆମେ ପୁଣି ଆମ ତହସିଲଦାର, ଆମ ଚକବନ୍ଦୀର ଯିଏ ଅଛନ୍ତି ଦାୟିତ୍ୱରେ, ସବ୍ କଲେକ୍ଟର ମହୋଦୟଙ୍କୁ ଭେଟିଥିଲୁ। ସେ ଆମେ କହୁଛୁ, ଆମର ଯେଉଁ ଜମି ପଟ୍ଟା ମିଳିଛି, ଆମକୁ ଯେଉଁ ଚକବନ୍ଦୀର ପଟ୍ଟା ମିଳିଛି, ତାକୁ ଅନଲାଇନରେ କାର୍ଯ୍ୟକାରୀ କରାଯାଉ। ତାକୁ ତୁରନ୍ତ କାର୍ଯ୍ୟକାରୀ କରାଗଲେ ଆମମାନଙ୍କର ଯେଉଁମାନଙ୍କ ଜମି ବିକ୍ରି ଖରିଦି କରିପାରୁନୁ, ସାର୍ଟିଫିକେଟ୍ କାଢ଼ିପାରୁନୁ, ଧାନ ମଣ୍ଡିରେ ଦେଲା ବେଳକୁ ଆମ ପାଖରେ ରେକର୍ଡ଼ ନାହିଁ, ଯାହାଦ୍ୱାରା କି ଆମେ ସେଥିରୁ ବି ବଞ୍ଚିତ ହେଉଛୁ। ଆଉ ସେଥିନେଇ ଆମେ ଦାବି କରୁଛୁ, ଆମର ତୁରନ୍ତ ଆମ ଯେଉଁ ପଟ୍ଟାର ଯେଉଁ ରେକର୍ଡ଼ ଗୁଡ଼ାକ ଆମର ଅନଲାଇନରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟକୁ ପଠାଯାଉ।
ଆମର ଦାବି ରହୁଛି 15 ଦିନ ଭିତରେ ଯେ ଅନଲାଇନ୍ କରାଯାଉ ROR। ଆଉ ଯଦି ନ ହେବ, ଏଇ ଆନ୍ଦୋଳନ ଆଗାମୀ ଦିନରେ ଗଣ ଆନ୍ଦୋଳନରେ ପରିଣତ ହେବ। ଆମେ ଘେରାଉ କରିବୁ, ଆଉ କିଛି କରିବୁ। ଏଇ ଗୋଟିଏ ୱାନ୍ ପଏଣ୍ଟ। ଅସୁବିଧା ହେଉଛି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତାପରେ ଯିଏ ଧର ରୋଗ ପଡ଼ିଛି, ଜଣେ କ୍ୟାନ୍ସର ରୋଗ ପଡ଼ିଛି, ଏବେ ବି ସେ ଚାହୁଁଛି ଜମି ବିକିକି ଯେ କିଛି ପଇସା ହେଲେ ଯିବ ଟ୍ରିଟମେଣ୍ଟ ପାଇଁ, ସେ ହେଇପାରୁନି। ତା ଛଡ଼ା ଜମିବାଡ଼ି ତ କିଣା ବିକା ହେଇପାରୁନାହିଁ। ଏଇସବୁ ଅସୁବିଧା ହେଉଛି। 25 ବର୍ଷ ବିତିଗଲାଣି, ଏଇଠୁ ଅଳ୍ପ ଦୂର ମାତ୍ର। ଏହା କଥା କେହି ଶୁଣୁନାହାନ୍ତି। ଆମେ ଆନ୍ଦୋଳନ କରିବୁ, ବନ୍ଦ କରିବୁ, ରାସ୍ତାଘାଟ ବନ୍ଦ କରିବୁ, ରାସ୍ତା ରୋକ କରିବୁ, ପୁରା ଅଚଳ କରିଦେବୁ ଜିଲ୍ଲାପାଳଙ୍କ ଅଫିସକୁ।